ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ବିଦ୍ୟା ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଅଦ୍ଭୁତ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେବେ, ସେ ଝିଅ ହେଉ ବା ପୁଅ, ଆପଣଙ୍କୁ ରାତି 12ଟା ସମୟରେ ବି ଦେଖା କରିବାକୁ ପଳେଇ ଆସିବ। ଯେଉଁ ସମୟରେ ଆସିବ, ସେ ତା'ର ନିଜର ଜ୍ଞାନ ଭଳି କିଛି ନଥିବ, ସେ ସଦାବେଳେ ଆପଣଙ୍କ କଥା ହିଁ ଭାବୁଥିବ। କିନ୍ତୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏହି ପ୍ରୟୋଗକୁ କୌଣସି ପବ୍ଲିକ୍ ପ୍ଲେସ୍ରେ କରିବେ ନାହିଁ। ଯଦି କରିବେ, ଆପଣମାନେ ମାଡ଼ ମଧ୍ୟ ଖାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହା ଗୁପ୍ତ ବିଷୟ ରଖି ହିଁ କାମ କରନ୍ତୁ। ଆପଣଙ୍କ ଫ୍ରେଣ୍ଡକୁ ବା ସାଙ୍ଗମାନଙ୍କୁ ମଧ୍ୟ କହନ୍ତୁ ନାହିଁ। କିନ୍ତୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ସ୍କିପ୍ ଜମାରେ ବି କରନ୍ତୁ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯଦି ଆମ ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ର ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣମାନେ ଆମ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏହି ମନ୍ତ୍ରର କାମ କ'ଣ କହିଦେଉଛି। ତ ଦେଖନ୍ତୁ, ଆପଣମାନେ ଯଦି ଯାହାରି ନାମରେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଆସିଯିବେ। ଏହା କେବଳ ମୁନି ଋଷିମାନେ ପ୍ରୟୋଗ କରୁଥିଲେ ସ୍ୱର୍ଗର ଅପ୍ସରାମାନଙ୍କୁ ବଶୀଭୂତ କରିବା ପାଇଁ ଏବଂ ନିଜର କାମ ଲାଳସା ମେଣ୍ଟାଇବା ପାଇଁ। ଏହା କେବଳ ନିଜର କାମ ଲାଳସା ମେଣ୍ଟାଇବା ପାଇଁ ଏହି ବଶୀକରଣ କରାଯାଏ। ଅନ୍ୟ କୌଣସି ବଶୀକରଣ ଏହାଦ୍ୱାରା ହୋଇନଥାଏ ଓ ଏହି ବଶୀକରଣ କେବଳ ଗୋଟିଏ ରାତି ପାଇଁ ହିଁ ହୋଇଥାଏ ଓ ଏହି ମନ୍ତ୍ର କେବଳ 3 ଥର ହିଁ ପ୍ରୟୋଗ କରିବାକୁ ପଡ଼ିବ। ତ ସେହି 3 ଥର ହିଁ ଆପଣଙ୍କ ପ୍ରୟୋଗ ସଫଳ ହେଇଯିବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ କହୁଛି ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଓଁ ହିଲିଂ ଫଟ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ 3 ଥର ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କ'ଣ କେମିତି କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। କେବଳ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ହେବ କେତେ ଗୁଡ଼ିଏ ସାମଗ୍ରୀ। ଚାଲନ୍ତୁ, ଆପଣମାନେ ଲିଷ୍ଟ କରିକି ରଖନ୍ତୁ। ପ୍ରଥମେ ଆପଣମାନଙ୍କୁ ଦରକାର ହେବ 3ଟି ଧୂପକାଠି ଓ 3ଟି ଦୀପ ଓ 3ଟି ଚମ୍ପା ଫୁଲ ଓ 3 ପ୍ରକାରର ରଙ୍ଗ ଏବଂ ସେହି ଝିଅର କୌଣସି ଏକ କପଡ଼ା କିମ୍ବା ତା ଫଟୋ କିମ୍ବା ତା ମୁଣ୍ଡର ଚୁଟି ଏବଂ ଆପଣଙ୍କୁ ସେସବୁ ସାମଗ୍ରୀ ସଂଗ୍ରହ କରିବାକୁ ପଡ଼ିବ। ଆପଣଙ୍କୁ ଏହି ପ୍ରୟୋଗ କେଉଁ ଦିନ କରିବାକୁ ପଡ଼ିବ ନା କୌଣସି ଏକ ଶନିବାର ଦିନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ପୂର୍ବ ଦିଗକୁ ମୁଖ କରିବାକୁ ପଡ଼ିବ। ଯେକୌଣସି ଗୋଟିଏ ତୃଣ ନିର୍ମିତ ଆସନରେ ବସିକି ଏହି ପ୍ରୟୋଗ କରିବାକୁ ପଡ଼ିବ। ଏବେ ଆପଣ ଏସବୁକୁ ସଂଗ୍ରହ କରିନେଲେ, ଏବେ କରିବେ କ'ଣ? ସର୍ବପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ, ସେଇ ଝିଅର କପଡ଼ା କିମ୍ବା ତା ମୁଣ୍ଡର ଚୁଟି ବା ଫଟୋ କୌଣସି ଏକ କାଠର ଆସନରେ ରଖିବାକୁ ପଡ଼ିବ ଓ ସେହି 3ଟି ଦୀପକୁ ଲଗାନ୍ତୁ, ତାପରେ ଧୂପକାଠି ଲଗାନ୍ତୁ, ତାପରେ ସେହି 3ଟି ରଙ୍ଗକୁ ଲଗାନ୍ତୁ ଓ ସେହି 3ଟି ଚମ୍ପା ଫୁଲକୁ ଅର୍ପଣ କରନ୍ତୁ। ତାପରେ ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଓଁ ହିଲିଂ ଫଟ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଯେଉଁ ଝିଅ କିମ୍ବା ପୁଅ ନାଁରେ ଜପନ୍ତୁ ଏବଂ ଏହି ପ୍ରୟୋଗକୁ କରିସାରିବା ପରେ ଆପଣମାନେ ଯେଉଁ ଝିଅ କିମ୍ବା ପୁଅଙ୍କୁ ଏହି ପ୍ରୟୋଗ କରିଛନ୍ତି, ଦେଖିବେ ଗୋଟିଏ ମିନିଟ୍ ଭିତରେ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିବ। ଫ୍ରେଣ୍ଡ, ଯଦି ବି ଆପଣମାନଙ୍କୁ ଏହି ପ୍ରୟୋଗ ବିଶ୍ୱାସ ଲାଗୁଛି, ତାହେଲେ କରନ୍ତୁ। ବିଶ୍ୱାସ ହିଁ ଭଗବାନ। ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଏହି ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଆଗରୁ କହିସାରିଛି କି ଆପଣମାନେ ଆମ ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।